ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ପ୍ରତିଦିନ ପୂଜା କିପରି କରାଯାଏ ଆଉ ପୂଜା ବିଷୟରେ ଆଉ ବହୁତ କଥା ସେୟାର କରିବି। ଆଉ ଏହି ଭିଡ଼ିଓଟି ପାଇଁ ରଞ୍ଜିତା ପାତ୍ର ମ୍ୟାଡ଼ାମ୍ କହିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୋର ଅପରେସନ୍ ହେଇଥିଲା ଆଉ ମୁଁ ବେଶୀ ବିଶେଷ କିଛି କାମଧାମ କରିପାରୁନଥିଲି, ସେଥିପାଇଁ ଏହି ଭିଡ଼ିଓଟି ଅପଲୋଡ଼ କରିବାରେ ଡେରି ହେଲା। କେହି ତ ମା ପେଟରୁ କିଛି ଶିଖିକି ଆସିନାହାନ୍ତି, ସମସ୍ତେ ବଡ଼ମାନଙ୍କଠୁ ହିଁ ପଚାରି ବା ଅନ୍ୟମାନଙ୍କଠୁ ହିଁ ଦେଖି ହିଁ ଶିଖିଥାନ୍ତି। ମୁଁ ମଧ୍ୟ ଏହି ପୂଜା ବିଷୟରେ ଯାହା କିଛି ଦେଖିଛି, ଶିଖିଛି, ମୋ ଶାଶୁ, ମୋ ବୋଉ ଆଉ ମୋ ମା, ମୋ ଜେଜେମା, ମୋ ଆଈଙ୍କଠୁ ହିଁ ଦେଖିକି ଶିଖିଛି। ଆଉ ମୋର ପୂଜା ପଦ୍ଧତିରେ ଯଦି କିଛି ଭୁଲ ଥିବ ତ କ୍ଷମା କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସହଜ ଉପାୟରେ ବିଶେଷ କିଛି ତାମଝାମ ନ କରି ମୋତେ ଯେତିକି ଆସେ ସେତିକିରେ ମୁଁ ପୂଜା କରେ। ଆଉ ଭୁଲ ଭାଲ ହେଲେ ଠାକୁର ସବୁ ଜାଣୁଛନ୍ତି। ମନରେ ଠାକୁରଙ୍କ ପ୍ରତି ସମର୍ପଣ ଭାବ ରହିବା ଦରକାର ଆଉ ଭକ୍ତିଭାବ ରହିବା ଉଚିତ। ଆଉ ଯାହା ଆମର ଭୁଲ ଭାଲ ହେବ ସବୁ ଠାକୁର ପାରେଇ ନେବେ। ଆଉ ବହୁତ ହି ସହଜ ଭାବରେ ମୁଁ ଏଇଠି ପୂଜା କରିଛି। କ୍ଷମା କରିବେ, କିଛି କ୍ଲିପିଂ ଦୂରରୁ ମୋ ଝିଅ ନେଇଛି। ଯେହେତୁ ମୋ ଠାକୁର ଘରେ ବିନା ଧୁଆ ଲୁଗା ପିନ୍ଧି ପ୍ରବେଶ ମଧ୍ୟ ନିଷେଧ, ଆଉ ମଠା କାଣ୍ଟିଆ ପାଟ ଛଡ଼ା ଆଉ ଅନ୍ୟ କିଛି ଲୁଗା ଆମେ ପିନ୍ଧିକି ପୂଜା ବି କରିନଥାଉ। ଆଉ ସେଥିପାଇଁ ମୋ ଝିଅ ଯେହେତୁ ଧୁଆ ଲୁଗା ପିନ୍ଧିନଥିଲା, ସେଥିପାଇଁ ସେ ଦୂରରୁ କିଛି ଭିଡ଼ିଓ କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗଙ୍ଗା ଜଳ ଦେଖାଉଛି, ଏଇଟା ଆମେ ଯେତେବେଳେ ମୋ ଶ୍ୱଶୁରଙ୍କ ଅସ୍ଥି ବିସର୍ଜନ କରିବାକୁ ଯାଇଥିଲୁ ସେଇଠୁ ଆଣିଥିଲୁ। ଆଉ ଏମିତି ତମ୍ବା ପାତ୍ରରେ ମୁଁ ଏଇଠି ଯେଉଁ ଆଣିଛି, ଏହାକୁ ଆମେ ପୂଜା କରୁ। ଆଉ ଏମିତି ହିଁ ସେ ଆମକୁ ଦେଇଥିଲେ କି ଦେଖିବେ ଆପଣ, ଏଇଟାକୁ ରଖିଲେ ପୁରା ପରିଷ୍କାର ହେଇଯିବ, କେତେ ସ୍ୱଚ୍ଛ ହେଇଯିବ। ତ ସେ ଯେମିତି ଆମକୁ କହିଥିଲେ ଆମେ ସେମିତି ଏଇଟା ଏଇଠି ରଖି ଆମେ ଦେଖିଥିଲୁ ଯେ ଦେଖନ୍ତୁ ଗଙ୍ଗା ଜଳ କେତେ ସ୍ୱଚ୍ଛ ହିଁ ହେଇଛି। ଆଉ ଏତେ ଗୁଡ଼ିଏ ପରିମାଣର ଗଙ୍ଗା ଜଳ ରଖିବା ପାଇଁ ସାଧାରଣତଃ ଏମିତି ହିଁ ବଡ଼ ବଡ଼ ବୋତଲ ହିଁ ବ୍ୟବହାର କରାଯାଏ। ଆଉ ଏହି ଗଙ୍ଗା ଜଳକୁ ଆମେ ପ୍ରତିଦିନ ଚନ୍ଦନ ଆଉ ଅଗୁରୁ ଦେଇ ଠାକୁରଙ୍କୁ ଯେତେବେଳେ ସ୍ନାନ କରାନ୍ତି, ସେଥିରେ ବ୍ୟବହାର କରାଯାଏ। ଭାଦ୍ରବ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ଶ୍ରାଦ୍ଧ କରିଥାଉ। ଭାଦ୍ରବ ପୂର୍ଣ୍ଣିମା ସେପ୍ଟେମ୍ବର 2 ତାରିଖରୁ ଅମାବାସ୍ୟା 17 ପର୍ଯ୍ୟନ୍ତ ଶ୍ରାଦ୍ଧ କାର୍ଯ୍ୟ ହେବ। କିନ୍ତୁ ପୂର୍ଣ୍ଣିମା ଦିନ ପ୍ରାୟତଃ କରାଯାଏନି, ତା ପରଦିନ ଅର୍ଥାତ୍ 3 ତାରିଖରୁ ହିଁ କରାଯାଏ। ଆଉ ଏହି ସେପ୍ଟେମ୍ବର 2ରୁ 17 ପର୍ଯ୍ୟନ୍ତ କାଉଣ୍ଟ କଲେ 16 ଦିନ ହେଲେ ମଧ୍ୟ ଏହା ଏକ ପକ୍ଷ ହୋଇଥିବାରୁ ଏହାକୁ 15 ଦିନ ବୋଲି ହିଁ ହିସାବ କରିଥାଉ। ଯେମିତି ଆମ ଗୁରୁଜନମାନେ ଅର୍ଥାତ୍ ଘରେ ଯିଏ ବୟସ୍କ ଅଛନ୍ତି ସେମାନେ କହିଥାନ୍ତି, ଏହି 15 ଦିନ ଏମିତି ନିୟମ ସବୁ ମାନି ଚଳନ୍ତି ବୋଲି କହନ୍ତି। ଆଉ ଏହି ପିତୃପକ୍ଷରେ ଆମେ ଆମ ପୂର୍ବଜ ପିତୃଲୋକ ପୃଥିବୀକୁ ଆସିଥାନ୍ତି, ସେଥିପାଇଁ ଏହି ଅପରପକ୍ଷରେ ଆମେ ଆମ ପୂର୍ବଜଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ତର୍ପଣ କରିଥାଉ। ଏହି ପିତୃପକ୍ଷରେ ପିତୃଲୋକଙ୍କ ପାଇଁ ଶ୍ରାଦ୍ଧ କରି ଦୀପାବଳି ଅମାବାସ୍ୟାରେ ବିଦାୟ ଦିଆଯାଇଥାଏ। ସେଥିପାଇଁ ଏହି ଅପରପକ୍ଷରେ ଆମେ କେତେକ ନୀତି ନିୟମ ମାନିଥାଉ, ଯେମିତିକି ଦୁଆରୁ କାହାକୁ ଖାଲି ହାତରେ ଫେରାଇ ଦିଆଯାଏ ନାହିଁ, ଗାଈ, କୁକୁର, କୁଆ ଆଦିଙ୍କୁ ଖାଇବାକୁ ଦେବା ଉଚିତ, ଆଉ ନିରାମିଷ ଖାଦ୍ୟ ଖାଇବା କଥା, ନିଶା ସେବନ କରିବା କଥା ନୁହେଁ, ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା, ଘରେ କଳି କତରାଳ ଇତ୍ୟାଦି କରିବା କଥା ନୁହେଁ, ଦାଢ଼ି, ଚୁଟି, ନିଶ ଇତ୍ୟାଦି କଟାଯାଏ ନାହିଁ। ଆଉ ଏହି ସମୟରେ ଆମ ପିତୃଲୋକଙ୍କ ପ୍ରତି ଆମେ ଶୋକ ବ୍ୟକ୍ତ କରୁଥିବାରୁ ସମସ୍ତ ଭୌତିକ ସୁଖରୁ ନିବୃତ୍ତ ରହିବା କଥା, ଯେପରି ନୂତନ ବସ୍ତ୍ର, ନୂଆ ଗହଣା, ନୂଆ ଘର ଏସବୁରୁ ନିବୃତ୍ତ ରହିବା ଉଚିତ। ଆଉ ଶ୍ରାଦ୍ଧ ପୂର୍ବରୁ ଘରର ସଫାସଫି ସବୁ କରିବା ଉଚିତ, ଯେମିତି ଘର ଝାଡ଼ିବା, ଲୁଗାପଟା ଆଦି ସଫା କରିବା। ଆଉ ସୁବିଧା ଯଦି ହେବ ତ ଠାକୁର ଘରେ ଚୂନ ମଧ୍ୟ ଦିଆଯାଏ। ଆଉ ରୋଷେଇ ଘରର ଥାକ, ଝରକା, କବାଟ, ଡବା ଡବି ଇତ୍ୟାଦି ମଧ୍ୟ ସଫା କରାଯାଏ। ଆଉ ଏଇଠି ମୁଁ ମୋର ସକାଳର ପ୍ରତିଦିନ ସକାଳର ପୂଜା ଆପଣମାନଙ୍କ ସହ ସେୟାର କରୁଛି। ଆଉ କଳସକୁ କେବେ ବି ଶୂନ୍ୟଗର୍ଭା ସ୍ଥାପନା କରାଯାଏ ନାହିଁ। ତେଣୁ ସେଥିରେ ଗୋଟିଏ ଗୁଆ ଆଉ ଗୋଟିଏ କଏନ୍, ଆମ୍ବ ପତ୍ର ଆଉ ଆମ୍ବ ପତ୍ରରେ ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଇ ସ୍ଥାପନା କରାଯାଏ। ନଡ଼ିଆର ମୁହଁ ପଶ୍ଚିମାମୁଖୀ ହେବା ଆବଶ୍ୟକ, ଅର୍ଥାତ୍ ଏହାର ମୁହଁ ଯିଏ ପୂଜା କରୁଛନ୍ତି ତାଙ୍କ ପଟକୁ ରହିବା ଉଚିତ। ଫଳରେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପୂଜା କଲାବେଳେ ଯିଏ ପୂଜା କରନ୍ତି ସେ ପୂର୍ବକୁ ମୁଖ କରି ପୂଜା କରିବା ଉଚିତ। ଆଉ ନଡ଼ିଆକୁ ନାଲି କନା ଗୁଡ଼େଇବା ଉଚିତ ଆଉ ମଲ୍ଲି ସୂତା ବି ବାନ୍ଧିବା ଉଚିତ। ଆଉ ସେଥିରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଲେଖିବା କଥା। ଏଇଭଳିଆ କରି କଳସ ସ୍ଥାପନା କରାଯାଏ। ଆଉ କଳସ ଉପରେ ଗୋଟିଏ ପଇତା, କାରଣ ପଇତା ବି ଦିଆଯାଏ, କାରଣ କଳସ ହେଉଛନ୍ତି ଗଣେଶଙ୍କର ପ୍ରତୀକ। ଆଉ ଯଦି ଘରେ କଳସ ସ୍ଥାପନା କରାଯାଏ ତେବେ ବହୁତ ଭଲ, କାରଣ କୁହନ୍ତି କି କଳସରେ ସର୍ବଦେବୀ ଦେବୀ ବାସ କରନ୍ତି। ତେଣୁ ଘରେ କଳସ ସ୍ଥାପନା କରାଯିବା ଉଚିତ। ଆଉ ଘରେ ଥିବା ନକାରାତ୍ମକ ଉର୍ଜା ମଧ୍ୟ ଦୂରେଇ ଯାଇଥାଏ ଆଉ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ମିଳିଥାଏ। କଳସ ଠାକୁର ଘରେ ଥିଲେ ବହୁତ ସୁନ୍ଦର ଲାଗନ୍ତି ଏବଂ ପୂଜା ବେଳେ ଏକାଗ୍ରତା ମଧ୍ୟ ଆସିଥାଏ। କୁହାଯାଏ କି ଘରେ ଯଦି କିଛି ଅସୁବିଧା ହେଉଛି ବା ଦେହ ପା ଖରାପ ରହୁଛି ତ ତେବେ କଳସ ବସାଇବା ଉଚିତ, ଆଉ ଫଳରେ ଏହା ଦୂର ହୋଇଥାଏ। ଆଉ ଆପଣମାନେ ତ ଜାଣିଥିବେ, ଯେକୌଣସି ପୂଜାରେ କଳସ ସ୍ଥାପନା ପ୍ରଥମେ କରାଯାଏ, କାରଣ କଳସକୁ ଭଗବାନ ଶ୍ରୀ ଗଣେଶ ଭାବେ ପୂଜା କରାଯାଏ। ଆଉ ଯେତେବେଳେ ପ୍ରତିଦିନ ସକାଳର ପୂଜା କରାଯାଏ, ସେତେବେଳେ ମୁଁ ଏଇଭଳିଆ ଗୋଟିଏ ବଡ଼ ପାତ୍ରରେ ପାଣି ଯାହା ସବୁ ଦରକାର ଏକାଠି ନେଇଯାଏ। ଆଉ ସେଥିରେ ଚନ୍ଦନ ଆଉ ଟିକେ ଗଙ୍ଗା ଜଳ ଆଉ ଅଗୁରୁ ଇତ୍ୟାଦି ପକାଇ ନିଏ। ଫଳରେ ଏହା ଆମର ବାସ ଜଳ ହେଇଯିବ। ଆଉ ଏଥିରେ ହିଁ ଆମେ ସବୁ ଠାକୁରଙ୍କ ପାଇଁ ପାଣି ସବୁ ଆଚମନ ପାଇଁ ଏସବୁ ଆମେ ରଖିବା। ଆଉ ସବୁ ଠାକୁରଙ୍କୁ ଯାହା ଯାହା ଫୁଲ ଦରକାର, ତାହା ତ ସବୁ ପ୍ରକାର ଫୁଲ ତ ମିଳୁନି, ଯାହା କିଛି ମିଳେ ମୁଁ ପ୍ରତିଦିନ ଯାହା କିଛି ମିଳେ ମୁଁ ସେଥିରେ ହିଁ ପୂଜା କରିନିଏ। ଆଉ ଫୁଲ ବିଷୟରେ ମୁଁ ଏଠି କହିବାକୁ ଚାହିଁବି କି ଶୁଖି ଯାଇଥିବା ଫୁଲ ଠାକୁର ଘରେ ରଖିବା ଉଚିତ ନୁହେଁ। ସେଥିପାଇଁ ଏଇ ଫୁଲକୁ ଏକାଠି ରଖି ପାଣିରେ ପକାଇଦେବେ ଯେବେ ଫୁଲ ବାହାର କରିବେ। ଆଉ ଯେଉଁ ବାସ ଜଳ ଆମେ ତିଆରି କରିଥିବା, ସେଥିରୁ ଟିକେ ନେଇ ମୁଁ ଏଠି ଠାକୁରଙ୍କୁ ଛିଞ୍ଚି ନେଉଛି। ଆଉ ଏଠି ଶଙ୍ଖ ଆଉ ଆଚମନି ପାଇଁ ପାଣି, ଆଉ ଏଠି ମୁଁ କଇଁଚକୁ ମଧ୍ୟ, କାରଣ କଇଁଚକୁ ମଧ୍ୟ ମୁଁ ଏଠି ଫୁଲ ଏସବୁ ଦେଇନେଲି, କାରଣ କଇଁଚ ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅବତାର। ଆଉ ପ୍ରଥମରେ ଆମେ ପୂଜା କଲାବେଳେ ପ୍ରଥମରେ ଆମେ ପାଣି ଛିଞ୍ଚି ସାରିଲା ପରେ, ଠାକୁରଙ୍କୁ ସ୍ନାନ କରିସାରିଲା ପରେ ଦୀପ ଦିଆଯାଏ, ତାପରେ ଫୁଲ ଦିଆଯାଏ। ଶିବଙ୍କର ପ୍ରିୟ ହେଉଛି ଗଇସ ଫୁଲ, ଦୁଦୁରା, ଅରଖ, ବେଲପତ୍ର, ଦୁଦୁରା ଫଳ, କିଆ, କେତକୀ ଆଉ ନାଗେଶ୍ୱର। ଗଣେଶଙ୍କ ପ୍ରିୟ ହେଉଛି ଦୁବ, ତା ସହ ମନ୍ଦାର, ଟଗର ଆଦି ଫୁଲ ମଧ୍ୟ ଗଣେଶଙ୍କ ପ୍ରିୟ। କିନ୍ତୁ ଗଣେଶଙ୍କ ପୂଜାରେ ତୁଳସୀ ବର୍ଜନୀୟ ଅଟେ। ଆଉ ଲକ୍ଷ୍ମୀଙ୍କ ପ୍ରିୟ ହେଉଛି ପଦ୍ମ, ଗେଣ୍ଡୁ, ଲାଲ ଫୁଲ, ହଳଦିଆ ଫୁଲ ଆଉ ଦୁର୍ଲଭା ବା ଦୟଣା। ଦୁର୍ଲଭା ବିଷୟରେ ମୁଁ ଏଠି କିଛି କହିବି। ଆଉ ଦୁର୍ଲଭା ହେଉଛି ଏକ ପ୍ରକାର ତୁଳସୀ, ଯାହାକୁ ବଣ ତୁଳସୀ କୁହନ୍ତି, ଚନ୍ଦନ ତୁଳସୀ ମଧ୍ୟ କେହି କେହି କୁହନ୍ତି। ଆଉ ଏହା ମା ଲକ୍ଷ୍ମୀଙ୍କ ମଧ୍ୟ ପ୍ରିୟ ଅଟନ୍ତି ଆଉ ଜଗନ୍ନାଥଙ୍କ ମଧ୍ୟ ବହୁତ ପ୍ରିୟ ଅଟେ। ଆପଣମାନେ ଶୁଣିଥିବେ ଗୋଟିଏ ଭଜନ ଅଛି ଜଗନ୍ନାଥଙ୍କର, ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ। ଏହା ଆପଣମାନେ ନିଶ୍ଚୟ ଶୁଣିଥିବେ। ତେଣୁ ଆମ କାଳିଆ ଠାକୁରଙ୍କର ପ୍ରିୟ ହେଉଛି ଦୟଣା, ତା ସହ ତୁଳସୀ ମଧ୍ୟ। ଆଉ ଯେହେତୁ କାଳିଆ ଠାକୁରଙ୍କ ପ୍ରିୟ ହେଉଛି ତୁଳସୀ, ସେଥିପାଇଁ ଆମେ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ଆଉ କୃଷ୍ଣଙ୍କୁ ମଧ୍ୟ, ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆମେ ତୁଳସୀ ଚଢ଼େଇଥାଉ। ଶ୍ରୀକୃଷ୍ଣଙ୍କୁ, ଆଣ୍ଠୁଆ ଗୋପାଳଙ୍କୁ ଆମର ତୁଳସୀ ଭାରି ପ୍ରିୟ। ଘରେ ଆଣ୍ଠୁଆ ଗୋପାଳଙ୍କ ଫଟୋ ବା ମୂର୍ତ୍ତି ରଖିବା ଉଚିତ ଏବଂ ରାଧା ମାଧବଙ୍କ ଯୁଗଳ ମୂର୍ତ୍ତି ବି ରଖିବା ଉଚିତ। ରାଧା ମାଧବଙ୍କ ଯୁଗଳ ମୂର୍ତ୍ତି ପୂଜା କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଶ୍ରୀରାମଙ୍କ ଦରବାର ଫଟୋ ଆଉ ମା ସୀତାଙ୍କର ସହ ଥିବା ବଜରଙ୍ଗବାଲି ଥିବା ଫଟୋ ମଧ୍ୟ ରଖିବା ଉଚିତ।
ଫଳରେ ପରିବାର ମଧ୍ୟରେ ସୁସମ୍ପର୍କ ରହିଥାଏ। ଆଉ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଦେବା ଦରକାର। ଆଉ ଯେତେବେଳେ ଆପଣ ଗଣେଶକୁ ଆମେ, ଗଣେଶ ଯେହେତୁ ଅଗ୍ରପୂଜ୍ୟ, ସେଥିପାଇଁ ବାଁ ପଟକୁ ଶୁଣ୍ଢ ଥିବା ଗଣପତିଙ୍କୁ ମଧ୍ୟ ଘରେ ସ୍ଥାପନା କରିବା ଉଚିତ। ଆଉ ମୁଁ ପ୍ରଥମରେ ଏଇଠି ଦୀପ, ଠାକୁରଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିସାରିଲା ପରେ ତାପରେ ମୁଁ ଏଠି ସବୁ ଚନ୍ଦନ ଦେଇ ନେଉଛି। ଆଉ ଚନ୍ଦନ, ତୁଳସୀ ଆଉ ଏଇଟା ଶଙ୍ଖ, ଶଙ୍ଖକୁ ବି ଆମେ ଘରେ ରଖିବା ଉଚିତ। ଯେହେତୁ ଆଜି ଭାଗବତ ଜନ୍ମ ଥିଲା, ସେଥିପାଇଁ ମୁଁ ଏଠି ଭାଗବତଙ୍କୁ ମଧ୍ୟ ରଖିନେଇଛି। ମୋ ପାଖରେ ଏଇଭଳିଆ ହିଁ ଭାଗବତ ଅଛି, ସେଇ ଯେଉଁ ବଡ଼ ଭାଗବତ ନାହିଁ, ଏଇଥିରେ ଯେଉଁ ଦଶମ ସ୍କନ୍ଦ କେବଳ ଏଥିରେ ଅଛି। ଆଉ ଏଇଟାକୁ ବି ମୁଁ ରଖି ଏଠି ପୂଜା କରିନିଏ। ବିଶେଷ କିଛି ମୁଁ ତାମଝାମର ସହ ପୂଜା କରେନି, ବହୁତ ସହଜ ଉପାୟରେ ହିଁ ପଞ୍ଚୋପଚାର ନୀତିରେ ପୂଜା କରେ। ପଞ୍ଚୋପଚାର ଅର୍ଥାତ୍ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ଏହାକୁ ପଞ୍ଚୋପଚାର କୁହାଯାଏ। ଆଉ ସବୁ ଠାକୁରଙ୍କୁ ମୁଁ ଚନ୍ଦନ ଦେଇ ସାରିଲା ପରେ ଆଉ ଯେତେ ସବୁ ଦେବୀ ମୂର୍ତ୍ତି ଅଛନ୍ତି ବା ଦେବୀ ପ୍ରତିମା ଅଛନ୍ତି, ମୁଁ ସେମାନଙ୍କୁ ସିନ୍ଦୁର ମଧ୍ୟ ଦେଇ ସାରିଲିଣି। ଆଉ ସିନ୍ଦୁର ଦେଇ ସାରିଲା ପରେ ମୁଁ ଏଠି ଧୂପ ଅର୍ପଣ କରିବା କଥା, ସେଥିପାଇଁ ଧୂପ ମଧ୍ୟ ଦେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ଏଇଭଳିଆ ମୁଁ ଗୋଟିଏ ଷ୍ଟାଣ୍ଡ ରଖିଛି, ଏଥିରେ ମୁଁ ଧୂପକାଠି ଲଗାଏ। ଆଉ ମୋ ମିଷ୍ଟର ଯେତେବେଳେ ଲଗାନ୍ତି, ତ ମୋର ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେ ସେଥିରେ ଲଗାନ୍ତି, ମୁଁ କିନ୍ତୁ ଏଥିରେ ହିଁ ଲଗାଏ। ଏମିତି ଲଗାଇଲେ ଏଥିରେ ବାହାରେ କିଛି ବି ତା'ର ପଡ଼େନି। ଆଉ ଧୂପ ଦେଇ ସାରିଲା ପରେ, ଧୂପ ଦୀପ ଇତ୍ୟାଦି ଦେଇ ସାରିଲା ପରେ, ଆଉ ଏଠି ମୁଁ ଖଜରା ଥିଲା ମୋ ପାଖରେ। ଆଉ ମୁଁ ଠାକୁରଙ୍କୁ ଯେହେତୁ କେବେ କିଛି କିଛି ଖଜରା, କେବେ କାଜୁ, କେବେ କିସମିସ୍, କିଛି ଡ୍ରାଏ ଫ୍ରୁଟ୍ସ ଏମିତି ଟିକେ ଭୋଗ ଲଗେଇଦିଏ। ଆଉ ତା ଛଡ଼ା ଉଖୁଡ଼ା ମଧ୍ୟ ଭୋଗ ଲଗାଏ। ସେଥିପାଇଁ ମୁଁ ଆଜି ଭୋଗରେ ଖଜରା ଆଉ ଉଖୁଡ଼ାକୁ ମିଶେଇକି ତାକୁ ଭୋଗ ଲଗେଇଛି। ଆଉ ଠାକୁରଙ୍କୁ, ଜଗନ୍ନାଥଙ୍କ ଯେଉଁ ଭୋଗ ଦିଆଯାଏ, ସେଥିରେ ତୁଳସୀ ପଡ଼ି ଭୋଗ ଅର୍ପଣ କରାଯାଏ। ଆଉ କୃଷ୍ଣଙ୍କୁ ମଧ୍ୟ, ବାଳଗୋପାଳ ଅଛନ୍ତି ମୋ ପାଖରେ, ସେଥିପାଇଁ ତାଙ୍କୁ ମଧ୍ୟ ତୁଳସୀ ଦେଇକି ଭୋଗ ଲଗାଯାଏ। ଆଉ ଗଣେଶଙ୍କୁ କିନ୍ତୁ ତୁଳସୀ ବର୍ଜନୀୟ, ସେଥିପାଇଁ ତାଙ୍କୁ ଫୁଲ ଦେଇ ଭୋଗ ଲଗାଯାଏ। ଆଉ ଠାକୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ସେଇଠି, ମୋର ଯେହେତୁ ଛୋଟ ଥାକ ଏଇଟା, ମୁଁ ସେଇଠି ଆଚମନି ପାଇଁ ସେଇ ତଳେ ହିଁ ମୁଁ ସବୁ ଠାକୁରଙ୍କ ପାଇଁ ମୋର ଏଠି ତିନିଟା ଥାକରେ ଠାକୁର ଅଛନ୍ତି, ତିନି ଥାକ ପାଇଁ ମୁଁ ସେଇଠି ତିନିଟା ଛୋଟ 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 ଢାଳ ଆଉ ଗ୍ଲାସ୍ରେ ମୁଁ ଆଚମନି ପାଇଁ ପାଣି ରଖିନେଇଛି। ଏହିପରି ପଞ୍ଚୋପଚାର ନୀତିରେ ପୂଜା କରିସାରିଲା ପରେ କ୍ଷମା ପ୍ରାର୍ଥନା କରିବା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିବା ଆଉ ଠାକୁରଙ୍କୁ ଯାହା ବି ଆମେ କିଛି ଭୁଲ କରିଛୁ ତ ତାକୁ କ୍ଷମା ପ୍ରାର୍ଥନା, କ୍ଷମା କରିନିଅନ୍ତୁ ବୋଲି କହିନେବା। କୁହାଯାଏ, ସୁଖ ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ତେଣୁ ମୁଁ ଆପଣମାନଙ୍କ ସହ ମୋର ଗୋଟିଏ ଦୁଃଖ ବାଣ୍ଟିବାକୁ ଚାହୁଁଛି। ମୋର ଦେହ ଏତେ ଅସୁସ୍ଥ ଥିଲା ଯେ ମୁଁ ମାର୍ଚ୍ଚ 24ରେ ଦୁଇଟି ଅପରେସନ୍ କରି ମାର୍ଚ୍ଚ 26ରେ ଘରକୁ ଆସିଲି। କିନ୍ତୁ ମୋତେ ଯେତେ ବି ଅସୁବିଧା ହେଲେ ମୁଁ ଆପଣଙ୍କ ଖୁସି ପାଇଁ ଭିଡ଼ିଓ ନେଇକି ଆସିଛି। ଆଉ ମୁଁ କେବେ ଆପଣମାନଙ୍କୁ ମୋର ଦୁଃଖ ଶୁଣାଇ ଦୁଃଖୀ କରିବାକୁ ଚାହେଁନି। ଭିଡ଼ିଓ କଲାବେଳେ ବହୁତ କଷ୍ଟ ପଡ଼େ, ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ସବସ୍କ୍ରାଇବ୍ ଯଦି ନୂଆ ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ଆଉ ଚାହିଁଲେ ମୋତେ ଇନଷ୍ଟାରେ ଜଏନ୍ କରିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।